ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଆଜି ଇଣ୍ଟେଲିଜେନ୍ସ ଟେଷ୍ଟ କ'ଣ, ଇଣ୍ଟେଲିଜେନ୍ସ କ'ଣ ଏବଂ ଇଣ୍ଟେଲିଜେନ୍ସ ଟେଷ୍ଟକୁ ଆମେ କିପରି ପାଇଥାଉ ତା ବିଷୟରେ ଜାଣିବା। ଜେନେରାଲି ଆମେ ଇଣ୍ଟେଲିଜେନ୍ସକୁ ଆମ ବ୍ରେନ୍ ସହିତ ରିଲେଟ୍ କରିଥାଉ ଏବଂ ବ୍ରେନ୍ର ଆକ୍ଟିଭିଟିରୁ ଆମେ ଇଣ୍ଟେଲିଜେନ୍ସ ବିଷୟରେ ଜାଣିଥାଉ। ଫ୍ରେଣ୍ଡସ୍, ଆପଣମାନେ କହିପାରିବେ କି ଇଣ୍ଟେଲିଜେନ୍ସ କ'ଣ? ଜେନେରାଲି ଆପଣମାନେ ଇଣ୍ଟେଲିଜେନ୍ସକୁ ଆମ ରିଜନିଂ ଏବିଲିଟି, ମନେ ରଖିବାର ଏବିଲିଟି ଏବଂ ଟଫ୍ କ୍ୱେଶ୍ଚନ୍ ତଥା ପଜଲ୍ ସଲ୍ଭ କରିବାର ଏବିଲିଟି ଭାବରେ ଜାଣିଥାଉ। ତେବେ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲ୍ ବିଷୟରେ କିଛି ଜାଣିନେବା। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆମେ ଆଗକୁ ଆସୁଥିବା ବିଭିନ୍ନ ଏକ୍ଜାମ୍ ଯେପରି ଜେଟି, ଓଟିଇଟି, ଓଷ୍ଟେଟ୍ ଆଦିର ପ୍ରିପାରେସନ୍ କରିଥାଉ ଏବଂ ସେ ବିଷୟରେ ସୂଚନା ମଧ୍ୟ ଆଣିଦେଇଥାଉ। ଫ୍ରେଣ୍ଡସ୍, ଆମର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଆମ ଭିଡ଼ିଓ ଆଡ଼କୁ ଯିବା। ଫ୍ରେଣ୍ଡସ୍, ଜେନେରାଲି ଇଣ୍ଟେଲିଜେନ୍ସ ଭାବରେ ଦେଖିବାକୁ ଗଲେ ଆମେ ପ୍ରଥମେ ଆମ ମନରେ ଆଇନଷ୍ଟାଇନ୍ କଥା ଭାବିଥାଉ। ଆପଣମାନେ ଆଇନଷ୍ଟାଇନଙ୍କ ଆଇକ୍ୟୁ ସ୍କୋର ଜାଣିଛନ୍ତି କି? ଆଇନଷ୍ଟାଇନଙ୍କ ଟୋଟାଲ୍ ଆଇକ୍ୟୁ ସ୍କୋର 160 ବୋଲି ଏଷ୍ଟିମେଟ୍ କରାଯାଇଥାଏ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଇକ୍ୟୁ ସ୍କେଲ୍ଟି ଦେଖିପାରିଥିବେ। ଜେନେରାଲି 70% ବ୍ୟକ୍ତି 85ରୁ 115 ଆଇକ୍ୟୁ ସ୍କୋର ମଧ୍ୟରେ ଲାଇ କରନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କମ୍ ବ୍ୟକ୍ତି ରହିଯାଆନ୍ତି ଯେମାନଙ୍କର କି ଆଇକ୍ୟୁ ସ୍କୋର 140ରୁ ଅଧିକ ହୋଇଥାଏ। ତଥାପି ଦେଖିବାକୁ ଗଲେ ଆଇନଷ୍ଟାଇନଙ୍କ ଠାରୁ ମଧ୍ୟ ହାଇ ଆଇକ୍ୟୁ ସ୍କୋର ଥିବା ବ୍ୟକ୍ତି ରହିଛନ୍ତି, ଯେପରିକି ଜୁଡ଼ିଥ୍ ପଲିଗାର। ସେ ଜଣେ ଚେସ୍ ପ୍ଲେୟର ଥିଲେ ଏବଂ ତାଙ୍କର ଆଇକ୍ୟୁ ସ୍କୋର 170 ରହିଥିଲା। ସେହିପରି ମାରିଲେନ୍ ଆଜି ପର୍ଯ୍ୟନ୍ତ ସବୁଠାରୁ ହାଇଏଷ୍ଟ ଆଇକ୍ୟୁ ସ୍କୋର କରିଥିଲେ। ସେ 19 ବର୍ଷ ବୟସରେ ତାଙ୍କ ପିଏଚଡି ମଧ୍ୟ ହାସଲ କରିନେଇଥିଲେ। ତାଙ୍କର ଆଇକ୍ୟୁ ସ୍କୋର ଥିଲା 228। ୟୁରୋପର ଇଭାନ ଜେଲିୟସ୍ ମଧ୍ୟ ଆଇକ୍ୟୁ ସ୍କୋର କ୍ଷେତ୍ରରେ ଆଇନଷ୍ଟାଇନଙ୍କୁ ପାର କରିଯାଇଥିଲେ ଏବଂ ତାଙ୍କର ଟୋଟାଲ ଆଇକ୍ୟୁ ସ୍କୋର 198 ରହିଥିଲା। ଆଇକ୍ୟୁ ସ୍କୋର ବିଷୟରେ ତ ଆମେମାନେ ଜାଣିଲୁ। ଏବେ ଆସନ୍ତୁ, ଆଇକ୍ୟୁ ସ୍କୋର ଜାଣିବା ପାଇଁ ହେଲେ ଆଇକ୍ୟୁ ଟେଷ୍ଟର ଆବଶ୍ୟକତା ପଡ଼ିଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଏହି ଆଇକ୍ୟୁ ଟେଷ୍ଟର ହିଷ୍ଟ୍ରି ବିଷୟରେ ଆଗେ କିଛି ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଆଇକ୍ୟୁ ଟେଷ୍ଟ ଫ୍ରାନ୍ସରେ ହୋଇଥିଲା। ଫ୍ରାନ୍ସର ସରକାର ଏଥିପାଇଁ ଫ୍ରାନ୍ସର ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ଆଇକ୍ୟୁ ସ୍କୋର ଜାଣିବା ପାଇଁ ଏକ ଆଇକ୍ୟୁ ଟେଷ୍ଟ କଣ୍ଡକ୍ଟ କରିବା ପାଇଁ ନିଷ୍ପତ୍ତି ନେଲେ। ପ୍ରଥମେ ଆଇକ୍ୟୁ ଟେଷ୍ଟ କୌଣସି ପିଲାକୁ ଅଧିକ ବୁଦ୍ଧିମାନ ବା କୌଣସି ପିଲାକୁ ଅଧିକ ବୋକା ବା ଗଧ ସାବ୍ୟସ୍ତ କରିବା ପାଇଁ କରାଯାଉନଥିଲା ଏବଂ ଏଥିପାଇଁ ଫ୍ରାନ୍ସର ସରକାର ଆଲଫ୍ରେଡ୍ ବିନେଟ୍ ନାମକ ଏକ ମନୋବିଜ୍ଞାନୀଙ୍କୁ ଏକ ଟେଷ୍ଟ ଡିଜାଇନ୍ କରିବାକୁ କହିଲେ। ଏହି ଟେଷ୍ଟ ଦ୍ୱାରା ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟର ମୂଳ ଅବଜେକ୍ଟିଭ ରହିଥିଲା କିପରି ଭାବରେ ଏହି ଆଇକ୍ୟୁ ଟେଷ୍ଟ ଦ୍ୱାରା ସ୍ଲୋ ଲର୍ଣ୍ଣରମାନଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ କିପରି ଭାବରେ ସେମାନଙ୍କୁ ଅଧିକ ଆଟେନସନ୍ ଦେଇ ତାଙ୍କର ଲର୍ଣ୍ଣିଂକୁ କମ୍ପ୍ଲିଟ୍ କରିବା। ଏଥିପାଇଁ ଆଲଫ୍ରେଡ୍ ବିନେଟ୍କୁ ଏକ ଇଣ୍ଟେଲିଜେନ୍ସ ଟେଷ୍ଟ ଡିଜାଇନ୍ କରିବାକୁ କୁହାଗଲା। ଏଥିପାଇଁ ବିନେଟ୍ ତାଙ୍କର ଏକ ଷ୍ଟୁଡେଣ୍ଟ ସାଇମନଙ୍କ ସହ ମିଶି ଏକ ଟେଷ୍ଟ ଡିଜାଇନ୍ କଲେ। ଏହି ଟେଷ୍ଟର ନାମ ହେଲା ବିନେଟ୍ ସାଇମନ୍ ଇଣ୍ଟେଲିଜେନ୍ସ ଟେଷ୍ଟ। ଏହି ଟେଷ୍ଟରେ ମୂଳ ଲକ୍ଷ୍ୟ ଥିଲା ଏହା କିପରି ଭାବରେ ଆଟେନସନ୍, ମେମୋରି ଏବଂ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍କୁ ମେଜର୍ କରିବା ଏବଂ ଏଥିରେ ଟୋଟାଲ୍ 56ଟି ଟାସ୍କ ରହିଥିଲା ଏବଂ ଏହି ଟାସ୍କ ଗୁଡ଼ିକ 3ରୁ 13 ବର୍ଷ ଆୟୁ ବିଶିଷ୍ଟ ପିଲାମାନଙ୍କ ପାଇଁ ଡିଜାଇନ୍ କରାଯାଇଥିଲା। ଏହି ଟେଷ୍ଟ କରିବା ପାଇଁ ଆଲଫ୍ରେଡ୍ ବିନେଟ୍ ପ୍ରତ୍ୟେକ ବର୍ଷର ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଡିଜାଇନ୍ କରିଥିଲେ ଏବଂ ଶେଷରେ ଏକ ଫର୍ମୁଲା ମଧ୍ୟ ଡିସ୍କଭର କରିଥିଲେ ଏବଂ ଏହି ଫର୍ମୁଲା ସାହାଯ୍ୟରେ ସେ ଆଇକ୍ୟୁ ସ୍କୋରକୁ ଡିଟରମାଇନ୍ କରୁଥିଲେ। ଚାଲନ୍ତୁ ଏବେ ଏହି ଆଇକ୍ୟୁ ସ୍କୋରର ଫର୍ମୁଲାଟିକୁ ଜାଣିବା। ଫ୍ରେଣ୍ଡସ୍, ତାଙ୍କ ହିସାବରେ IQ score equal to mental age, ଯାହାକୁ ଆମେ ଏଠାରେ ପିଲାର ମେଣ୍ଟାଲ ଏଜ୍ର କାପାବିଲିଟିକୁ କାଉଣ୍ଟ କରୁଛେ, ଡିଭାଇଡେଡ଼ ବାଇ କ୍ରୋନୋଲୋଜିକାଲ ଏଜ୍, ଯାହାକି ପିଲାର ଆକ୍ଚୁଆଲ ଏଜ୍ ହୋଇଥାଏ, ଇଣ୍ଟୁ 100। ଏହି ଫର୍ମୁଲା ବ୍ୟବହାର କରି ସେ ପିଲାମାନଙ୍କର ଆଇକ୍ୟୁ ସ୍କୋରକୁ ଡିଟରମାଇନ୍ କରୁଥିଲେ। ଏବେ ଆସନ୍ତୁ ଆମେମାନେ କିଛି ଆଇକ୍ୟୁ ସ୍କୋର ଡିଟରମାଇନ୍ କରି ଦେଖିବା। ଧରନ୍ତୁ ପ୍ରଥମ କେସ୍ରେ ପିଲାଟିର ମେଣ୍ଟାଲ ଏଜ୍ 11 ଇୟର୍, ତ ଏଠାରେ ପିଲାର ଆକ୍ଚୁଆଲ ଏଜ୍ ଥିଲା 10 ଇୟର୍। ତ ଏଠି ଯଦି ଆମେ ଏହାର ଆଇକ୍ୟୁ ବାହାରେଇବା ତ 110 ହେବ। ସେହିପରି ଧରନ୍ତୁ ଗୋଟେ ପିଲାର 10 ଇୟର୍, ପିଲାର ମେଣ୍ଟାଲ ଏଜ୍ ବି 10 ଇୟର୍ ଅଛି ଆଉ ତା'ର ଏଜ୍ ବି 10, ତ ଏହି କ୍ଷେତ୍ରରେ ପିଲାର ଆଇକ୍ୟୁ ବାହାରିବ 100। ସେହିପରି ଭାବନ୍ତୁ ଗୋଟେ ପିଲା ସ୍ଲୋ ଲର୍ଣ୍ଣର ଅଛି ଏବଂ ତାହାର ମେଣ୍ଟାଲ ଏଜ୍ 9 ଇୟର୍ ଅଛି, କିନ୍ତୁ ତା'ର ଆକ୍ଚୁଆଲ ଏଜ୍ 10 ଇୟର୍। ଏଠାରେ ତା'ର ଆଇକ୍ୟୁ ସ୍କୋର ହେବ 90 ଇୟର୍। ଏହିପରି ପିଲାମାନଙ୍କୁ ଅଧିକ ଆଟେନସନ୍ ନିଡ଼୍ ହୋଇଥାଏ। ଏବେ ଆପଣମାନେ ଆଇକ୍ୟୁ ଟେଷ୍ଟ ଏବଂ ଆଇକ୍ୟୁ ସ୍କୋର ବା ଇଣ୍ଟେଲିଜେନ୍ସ ବିଷୟରେ ତ ଜାଣିଲେ। ଏବେ ଆସନ୍ତୁ ଏହି ଆଇକ୍ୟୁ ଟେଷ୍ଟ ଏବଂ ଆଇକ୍ୟୁ ସ୍କୋରର କିଛି ମିସୟୁଜେସ୍ କିପରି ଭାବରେ ହୋଇଥିଲା ତାହା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକା ବା ୟୁଏସ୍ଏରେ ପ୍ରଥମେ ଏହି ଆଇକ୍ୟୁ ଟେଷ୍ଟ ବା ଆଇକ୍ୟୁ ସ୍କୋରର ମିସୟୁଜ୍ ଦେଖିବାକୁ ମିଳିଥିଲା।
ଫ୍ରେଣ୍ଡସ୍, ସେ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାରେ କକେସିଆନ୍ ରେସ୍ ବା ହ୍ୱାଇଟ୍ ପିପୁଲମାନଙ୍କର ଇନଫ୍ଲୁଏନ୍ସ ଅଧିକ ରହିଥିଲା। ସେହି ସମୟରେ ଆଫ୍ରିକାନ୍ ଆମେରିକାନ୍ ପିପୁଲମାନଙ୍କର ବହୁତ ଶୋଷଣ ମଧ୍ୟ କରାଯାଇଥିଲା। ଏହି IQ ଟେଷ୍ଟରେ ଯେଉଁ ଆଫ୍ରିକାନ୍ ଆମେରିକାନ୍ ଓମେନ୍ ମାନେ ଅଧିକ ସ୍କୋର କରିପାରୁନଥିଲେ, ସେମାନଙ୍କୁ ଇମିଗ୍ରେସନ୍ ଡିନାଇ ମଧ୍ୟ କରାଯାଉଥିଲା ଏବଂ କେତେକ କ୍ଷେତ୍ରରେ ଏହା ଦେଖିବାକୁ ମଧ୍ୟ ମିଳିଥିଲା ଯେ IQ score ଲୋ ଥିବା ବ୍ୟକ୍ତିମାନଙ୍କୁ ଷ୍ଟେରିଲାଇଜ୍ କରିଦିଆଯାଉଥିଲା ଏବଂ କେତେକ କ୍ଷେତ୍ରରେ ସେମାନଙ୍କୁ ଦେଶରୁ ବାହାର ମଧ୍ୟ କରିଦିଆଯାଉଥିଲା। ପରେ ଷ୍ଟାନଫୋର୍ଡ଼ ୟୁନିଭର୍ସିଟିର ଜଣେ ମନୋବିଜ୍ଞାନୀ ଲୁଇସ୍ ଟର୍ମାନ ଏଥିରେ କିଛି ସୁଧାର ଆଣିଥିଲେ ଏବଂ ଏହାର ଦୁରୁପଯୋଗକୁ ରୋକିବା ପାଇଁ କିଛି ଷ୍ଟେପ୍ସ ମଧ୍ୟ ନେଇଥିଲେ ଏବଂ ଏହାଛଡ଼ା ସେ ଇଣ୍ଟେଲିଜେନ୍ସ ସ୍କେଲରେ କିଛି ପରିବର୍ତ୍ତନ ଆଣିଥିଲେ ଏବଂ ଏହି ଇଣ୍ଟେଲିଜେନ୍ସ ସ୍କେଲକୁ ଷ୍ଟାନଫୋର୍ଡ଼ ବିନେଟ୍ ଇଣ୍ଟେଲିଜେନ୍ସ ସ୍କେଲ କୁହାଗଲା। ଏହି ସ୍କେଲରେ 140ରୁ ଅଧିକ ସ୍କୋର କରିଥିବା ବ୍ୟକ୍ତିମାନଙ୍କୁ ଜିନିୟସ୍ କାଟାଗୋରୀରେ ରଖାଗଲା। 120ରୁ 139 ସ୍କୋର ମଧ୍ୟରେ ଥିବା ବ୍ୟକ୍ତିମାନଙ୍କୁ ଭେରି ସୁପିରିୟର କାଟାଗୋରୀରେ ରଖାଗଲା। 110ରୁ 119ର ସ୍କୋର କରିଥିବା ଲୋକମାନଙ୍କୁ ସୁପିରିୟର କାଟାଗୋରୀରେ ରଖାଗଲା। 90ରୁ 109 ସ୍କୋର ଥିବା ବ୍ୟକ୍ତିମାନଙ୍କୁ ଏଭରେଜ୍ କାଟାଗୋରୀ, 80ରୁ 89 ସ୍କୋର ଥିବା ବ୍ୟକ୍ତିମାନଙ୍କୁ ଡଲ୍ କାଟାଗୋରୀରେ, 70ରୁ 79 ସ୍କୋର ଥିବା ବ୍ୟକ୍ତିମାନଙ୍କୁ ବର୍ଡ଼ର ଲାଇନ୍ ଡେଫିସିଏନ୍ସି କାଟାଗୋରୀରେ, 50ରୁ 69 ସ୍କୋର ଥିବା ବ୍ୟକ୍ତିମାନଙ୍କୁ ମୋରନ୍ କାଟାଗୋରୀ, 20ରୁ 49 ସ୍କୋର ଥିବା ବ୍ୟକ୍ତିମାନଙ୍କୁ ଇମ୍ବେସିଲ୍ କାଟାଗୋରୀରେ ରଖାଗଲା ଏବଂ 20ରୁ ବିଲୋ ସ୍କୋର ଥିବା ବ୍ୟକ୍ତିମାନଙ୍କୁ ଇଡ଼ିଅଟ୍ କାଟାଗୋରୀରେ ରଖାଗଲା। ଏହିପରି ଭାବରେ ଇଣ୍ଟେଲିଜେନ୍ସ ସ୍କେଲର ବ୍ୟବହାର କରାଗଲା ଏବଂ ଆଗକୁ ଏହି ଇଣ୍ଟେଲିଜେନ୍ସ ଟେଷ୍ଟକୁ ଆଧାର କରି ବିଭିନ୍ନ ପ୍ରକାରର ମଡ଼ର୍ଣ୍ଣ ଟେଷ୍ଟ ମଧ୍ୟ ଡିଜାଇନ୍ କରାଗଲା, ଯେପରିକି ମେନ୍ସା ଟେଷ୍ଟ। ଆପଣମାନେ ମଧ୍ୟ ଏହି ମେନ୍ସା ଟେଷ୍ଟକୁ ଇଣ୍ଟରନେଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଦେଇପାରିବେ ଏବଂ ନିଜର ନିଜର ଇଣ୍ଟେଲିଜେନ୍ସ କ୍ୱୋଟିଏଣ୍ଟ ବା IQକୁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦିଓ ଇଣ୍ଟେଲିଜେନ୍ସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତଥାପି ହାର୍ଡ଼ୱାର୍କ ଏବଂ ରାଇଟ୍ ଆଟିଚ୍ୟୁଡ଼୍ ଅଭାବରେ ଏହି ଇଣ୍ଟେଲିଜେନ୍ସର କୌଣସି ଲାଭ ହୋଇନଥାଏ। ସେଥିପାଇଁ ଆପଣମାନେ ମଧ୍ୟ ଇଣ୍ଟେଲିଜେନ୍ସ ସହିତ ନିଜ ହାର୍ଡ଼ୱାର୍କ ଏବଂ ଆଟିଚ୍ୟୁଡ଼କୁ ମଧ୍ୟ ଡେଭଲପ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଜୀବନରେ ସକ୍ସେସଫୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆମ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.